ଗତ କିଛି ଦିନ ହେଲାଣି ଓଡ଼ିଶାର ଗଣମାଧ୍ୟମରେ ସକାଳୁ ସନ୍ଧ୍ୟା କେବଳ ବିଜେଡି ଖବର ଚାଲିଛି। ବିଜେଡି ଦୁଇ ଫାଳ ହେଇଯାଇଛି, ଚାରି ଫାଳ ହେଇଯାଇଛି। ମୋତେ ତ ବିଜେଡି ପ୍ରାୟ 100-200 ଫାଳ ଦିଶୁଛି। କାରଣ ଯେଉଁ ବିଜେଡି ନେତାଙ୍କ ସହିତ କଥା ହେଲେ ସିଏ ଗୋଟେ ଫାଳର କଥା କହୁଛନ୍ତି। ଏବଂ ସବୁଠୁ ମଜା କଥା ହେଉଛି ଯେ ଯେଉଁ ମୂଳ ପ୍ରସଙ୍ଗକୁ ନେଇକରି ଏ କଥା ଘଟିଛି, ସେ ମୂଳ ପ୍ରସଙ୍ଗର ଯିଏ ମୂଳ ସୂତ୍ରଧର, ଯେଉଁଟା ତଥାକଥିତ ଡିଲ୍ ହେଇଛି ବୋଲିକରି ଯାହା କୁହାଯାଉଛି, ସେ ଡିଲ୍ର ଅସଲ ଡିଲର କିଏ ଆଜ୍ଞା? ବିଜେଡି ଏବଂ ବିଜେପି ଭିତରେ ଡିଲ୍ ହେଇଛି, ଏଇଟା କଥା ତ। କାହାଣୀର ସାର କଥା ହେଉଛି ଯେ ୱାକଫ ବୋର୍ଡ ବିଲ୍କୁ ନେଇକରି ବିଜେଡି ଏବଂ ବିଜେପି ଭିତରେ ଗୋଟେ ଡିଲ୍ ହେଇଛି, ଯାହାଫଳରେ ବିଜେଡି ଶେଷ ମୁହୂର୍ତ୍ତରେ ୱାକଫ ବୋର୍ଡ ବିଲ୍ ସପକ୍ଷରେ ଭୋଟ ଦେଲା ଏବଂ ବିଜେଡ଼ିର ଏଇ ଯେଉଁ ଏକ୍ସନ୍, ଏଥିରେ ସବୁଠୁ ଅଧିକ ଲାଭ ବିଜେପିକୁ ମିଳିଲା। ଏଇଟା ହେଉଛି କାହାଣୀ। ତ କାହାଣୀରେ ଯିଏ ମୂଳ ଡିଲର, ତା ଉପରେ କିଛି ତ ପ୍ରଶ୍ନ ପଚରା ହେଉନି ଯେ କାହିଁକି ବିଜେପିକୁ ବିଜେଡ଼ିର ସମର୍ଥନ ଦରକାର ପଡ଼ିଲା, ବିଜେପି ପ୍ରତିଦିନ କାହିଁକି ବିଜେଡ଼ିକୁ ଏପଟେ ଗାଳି କରୁଛି, ସେପଟେ ବିଜେଡ଼ି ସହିତ ସଲାସୁତୁରା କରୁଛି, ଏ ପ୍ରଶ୍ନ ବି ତ ପଚରାଯିବା ଦରକାର। ନା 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 ନା, ଏ ପ୍ରଶ୍ନ ପଚରା, ବିଜେପିକୁ ପ୍ରଶ୍ନ ପଚାର ନାହିଁ। ବିଜେଡି ଭାଙ୍ଗି ଯାଉଛି ବୋଲିକିରି ଆଲୋଚନା କର। ଫୋନରେ ଏଇ ଏମ୍ପିଙ୍କୁ ରଖ, ସେଇ ଏମ୍ପିଙ୍କୁ ରଖ, ଏଇ ନେତାଙ୍କୁ ରଖ, ସେଇ ନେତାଙ୍କୁ ରଖ ଏବଂ ବିଜେଡି ଭାଙ୍ଗିବା ପାଇଁ ଦୁଇ ଚାରି ଜଣ ଏଙ୍କରଙ୍କୁ ବସେଇ ଦିଅ, ସେମାନେ ବିଜେଡି ଭାଙ୍ଗିଦେବେ। ଭାଇ, ଯଦି ଦୁଇ ଚାରିଟା ଇଣ୍ଟରଭ୍ୟୁରେ ଗୋଟେ ଦଳ ଭାଙ୍ଗୁଥାନ୍ତା, ତାହେଲେ ତ ପ୍ରତିଦିନ ଭାଙ୍ଗନ୍ତାଣି ଏବଂ ପ୍ରତିଦିନ ଭାଙ୍ଗୁଛି ବାସ୍ତବରେ। ଏବଂ ଧରନ୍ତୁ ଜଣେ ଏମ୍ପି କାଲି ଚାଲି ବି ଗଲେ, ବିଜେଡ଼ିରୁ ଦୁଇ ଜଣ ଏମ୍ପି ଗଲେଣି ଏବଂ ରାଜ୍ୟସଭାରୁ କିଛି ଏମ୍ପି ଯେ ଭବିଷ୍ୟତରେ ବିଜେଡ଼ି ଛାଡ଼ିବେ, ଏ କଥା ତ ବହୁତ ଆଗରୁ ଶୁଣାଯାଉଛି। ଯଦି ବି ଘଟିଲା, ତାହେଲେ କ'ଣ ଅସୁବିଧା ହେବ? ଏବେ ସବୁଠୁ ମଜା କଥା ହେଉଛି ଯେ ଓଡ଼ିଶାର ଦୁଇ ଜଣ ବଡ଼ ଗଣମାଧ୍ୟମ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କ ହାତରେ ଓଡ଼ିଶାର ତଥାକଥିତ ଦୁଇଟା ବଡ଼ ମିଡ଼ିଆ ଅଛି ଏବଂ ଏ ଦୁଇ ଜଣ ଯାକ ଏକଦା ବିଜେଡ଼ିରେ ଥିଲେ, ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ଥିଲେ, ନବୀନ ବାବୁଙ୍କର ବନ୍ଦନା ଗାଉଥିଲେ, ନବୀନ ବାବୁଙ୍କର ଜୟ ଜୟକାର କରୁଥିଲେ। ଦୁଇ ଜଣ ଯାକ ବିଜେଡ଼ିରୁ ତଡ଼ା ଖାଇକରି ଯାଇଛନ୍ତି। ଜଣେ ବିଜେପିରେ ଅଛନ୍ତି, ଆଉ ଜଣେ ବିଜେପିର ସିଧାସଳଖ ନାହାନ୍ତି, କିନ୍ତୁ ବିଜେଡ଼ି ବିରୋଧରେ ଅଛନ୍ତି। ଦୁଇ ଜଣଙ୍କର ମନୋକାମନା ହେଉଛି ଯେ ବିଜେଡ଼ି ଭାଙ୍ଗିଯାଉ। ସକାଳୁ ସନ୍ଧ୍ୟା ଦୁଇ ଜଣଙ୍କର ସେମାନେ ନଡ଼ିଆ ବାଡ଼େଇ ଚାଲିଛନ୍ତି ଯେ ମହାପ୍ରଭୁ ଯାଉ, ଫାଳ ଫାଳ ହେଇଯାଉ ବିଜେଡ଼ି, ଫାଳ ଫାଳ ହେଇଯାଉ। ଏବଂ ସେ ଦୁଇଟା ଗଣମାଧ୍ୟମର ନାଟକବାଜିରେ ସାରା ଓଡ଼ିଶାର ଲୋକ ଚରିତ୍ର, ସାରା ଓଡ଼ିଶାର ଓପିନିଅନ୍ ତିଆରି ହେଉଛି। ଦୁଇ ଜଣ ବ୍ୟକ୍ତିଙ୍କର ଯେଉଁ ବ୍ୟକ୍ତିଗତ ଅସନ୍ତୋଷ, ନିଜ ଅଭିଳାଷ ଚରିତାର୍ଥ ନ ହେବାର ଯେଉଁ ଅସଫଳତା, ଯେଉଁ ଅସନ୍ତୋଷ, ତାକୁ ସେମାନେ ଝାଡ଼ି ଚାଲିଛନ୍ତି। ତାରି ଭିତରେ ଆଉ ଗୋଟେ ବଡ଼ କଥା ଯେ ସେ ଦୁଇ ଜଣଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଆମର ବିପର୍ଯ୍ୟୟ ପାଇଁ ଆମେ ଯଦି ବିଜେଡ଼ି ଛାଡ଼ିଛୁ, ତାହେଲେ ସେଥିପାଇଁ ଜଣେ ଲୋକ ଦାୟୀ, ତା ନାଁ ହେଉଛି ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନଙ୍କୁ ପ୍ରତିଦିନ ଖଳନାୟକ କରିଚାଲ ଏବଂ ତାଙ୍କର ଖଳନାୟକର ଯେଉଁ ଚେହେରା, ତାକୁ ପ୍ରତିଦିନ ଗୋଟେ ସେଥିରେ ଯୋଡ଼ି ଚାଲ ଯେ ତାଙ୍କର ଆଖି ବଡ଼ ବଡ଼, ତାଙ୍କର କାନ ବଡ଼ ବଡ଼, ଦୁଇଟା ଶିଙ୍ଗ ଯୋଡ଼ି ଦିଅ, ନିଶ ଆଉ ଟିକେ ବଡ଼ କରିଦିଅ। ଭି କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ଏକମାତ୍ର ଖଳନାୟକ। ହେଲେ ବାବୁ, ଭି କାର୍ତ୍ତିକ ପାଣ୍ଡିଆନ ତ କିଛି କହୁନାହାନ୍ତି। ନବୀନ ନିବାସ ଭିତରେ ଭି କାର୍ତ୍ତିକ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଲାଗିଲା। ଆରେ ଭାଇ, କାର୍ତ୍ତିକ ପାଣ୍ଡିଆନ ତ କିଛି କହୁନାହାନ୍ତି। ଯେଉଁ ଏମ୍ପି, ବିଜେଡ଼ିର ଯେଉଁ ଏମ୍ପି କହିଲେ ଯେ କାର୍ତ୍ତିକ ପାଣ୍ଡିଆନ ଏଥିପାଇଁ ଦାୟୀ, ସେ ସିଧାସଳଖ କହିପାରିଥାନ୍ତେ ଆସିକିରି ନବୀନ ପଟ୍ଟନାୟକଙ୍କୁ। ସେ ବିଜେଡ଼ିରେ ଅଛନ୍ତି ତ ନା ବିଜେଡ଼ିରୁ ବିଦା ହେଲେଣି?
ଦେବାଶିଷ ସାମନ୍ତରାୟ ବିଜେଡ଼ିରେ ଅଛନ୍ତି। ଯଦି ବିଜେଡ଼ିରେ ଅଛନ୍ତି, ତାହେଲେ ସେ ବିଜେଡ଼ି ସୁପ୍ରିମୋଙ୍କୁ କହିଲେ ନାହିଁ ଯେ କାର୍ତ୍ତିକ ପାଣ୍ଡିଆନ ଏଥିପାଇଁ ଦାୟୀ, ତାଙ୍କୁ ଆପଣ ନବୀନ ନିବାସରୁ ବାହାର କରନ୍ତୁ। ଏବଂ ନବୀନ ନିବାସ କ'ଣ ଆପଣ କାହା ବ୍ୟକ୍ତିଗତ ସମ୍ପତ୍ତି? ନବୀନ ନିବାସ ହେଉଛି ନବୀନ ପଟ୍ଟନାୟକଙ୍କ ବୋପାର ସମ୍ପତ୍ତି। ନବୀନ ନିବାସ ଭିତରକୁ କିଏ ଯିବ ନ ଯିବ, ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ ଯେ ବିଜେଡ଼ିରେ ନବୀନ ପଟ୍ଟନାୟକ ହେଉଛନ୍ତି ଅପରିହାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ତ୍ତିକ ପାଣ୍ଡିଆନଙ୍କର ଆବଶ୍ୟକତା ଅଛି ବୋଲିକି ସେ ଅନୁଭବ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି। ଯଦି ବିଜେଡି ନେତାମାନଙ୍କୁ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇକରି ଅସୁବିଧା ହେଉଛି, ତାହେଲେ ସେମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଦିଅନ୍ତୁ। କଥା ଛିଣ୍ଡିଗଲା ସେଇଠି, ଲେଖା ଛିଣ୍ଡିଗଲା। ଆପଣ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି। ଏପଟେ ବିଜେପିର ଯେଉଁ ନେରେଟିଭ୍ ଅଛି, ସେଇ ନେରେଟିଭ୍ ପଛରେ ମଧ୍ୟ ଆପଣ ଧାଇଛନ୍ତି। ଓଡ଼ିଶାର ଗଣମାଧ୍ୟମରେ ଯେଉଁ ଅସନ୍ତୁଷ୍ଟ ଦୁଇ ଚରିତ୍ର ଅଛନ୍ତି, ସେ ଦୁଇ ଚରିତ୍ର ଯେଉଁ ଏଜେଣ୍ଡା ସେଟ୍ କରୁଛନ୍ତି, ସେଇ ଏଜେଣ୍ଡାରେ ଆପଣମାନେ ପଡ଼ି ଚାଲିଛନ୍ତି। ଆପଣ ଯାଇକିରି ଟେଲିଭିଜନ ଷ୍ଟୁଡ଼ିଓରେ ଅଯଥା ଗପ ଗପିବା ଅପେକ୍ଷା ଦଳ ଭିତରେ ବସିକିରି ୟାର ଆଲୋଚନା କରୁନାହାନ୍ତି। ଏବଂ ଆଜି ଯେତେବେଳେ ୱାକଫ ବୋର୍ଡ଼ ବିଲ୍କୁ ବିଜେପି ସମର୍ଥନରେ ବାହାରିଲା ବିଜେଡି, ସେତେବେଳେ ଆପଣମାନେ ପାଟି ଫିଟଉଛନ୍ତି। ଯେତେବେଳେ ଆର୍ଟିକଲ 370 ସପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ରାଜ୍ୟସଭାରେ ଯେଉଁ ଭାଷଣ ଦେଉଥିଲେ, ସେ କଥା ବୋଧେ ତାଙ୍କର ମନେ ନାହିଁ। ସେତେବେଳେ ଧର୍ମନିରପେକ୍ଷତା ମନେ ନଥିଲା। ସେତେବେଳେ କାଶ୍ମୀର ପ୍ରସଙ୍ଗରେ ତାଙ୍କର ବୋଧେ ମାନେ ତାଙ୍କର ସ୍ମୃତି ବିଲୋପ ଘଟିଛି। କେଉଁ ବିଲ୍ ସପକ୍ଷରେ ବିଜେଡି ଭୋଟ ଦେଇନାହିଁ କି ବିଜେପିକୁ? କ'ଣ ନୂଆ କଥା ଘଟିଲା ମୋତେ ଶୁଣେ। ଆଜି ଯଦି ଆପଣ କହୁଛନ୍ତି ଯେ ବିଜେଡି ବିଜେପି ସପକ୍ଷରେ ଭୋଟ ଦେଇକରି ଭୁଲ କଲା, ତାହେଲେ ନିରନ୍ତର ସେ ଭୁଲକୁ ଆପଣମାନେ ହିଁ ଏଣ୍ଡୋର୍ସ କରି ଆସିଛନ୍ତି। ଆପଣମାନେ ହିଁ ସେଇ ଲୋକ ଯିଏ ବିଜେପି ସହିତ ପ୍ରଥମେ ଗଠବନ୍ଧନ କରିଥିଲେ ପ୍ରଥମ 9 ବର୍ଷ। ତେଣୁ ଆପଣଙ୍କଠୁ ଅନ୍ତତଃ ଭାରତବାସୀ ଧର୍ମନିରପେକ୍ଷତାର ଜ୍ଞାନ ଆଶା କରୁନାହାନ୍ତି। ବାସ୍ତବ କଥା ହେଉଛି ଯେ ବିଜେଡି ସହିତ ବିଜେପିର ଗୋଟେ ପ୍ରାଚୀନ ସମ୍ପର୍କ ରହିଛି। ପ୍ରାଚୀନ ମୁଁ କହୁଛି କାରଣ ଯେଉଁ ଦିନଠୁ ବିଜେପି ତିଆରି ହେଇଛି, ବିଜେଡି ତିଆରି ହେଇଛି, ସେଇ ଦିନଠୁ ବିଜେଡି ବିଜେପି ଭିତରେ ଗୋଟେ ମଧୁର ସମ୍ପର୍କ ରହିଆସିଛି। ଏଇଟା ହେଉଛି ରାଜନୈତିକ ବାସ୍ତବତା। ୟାକୁ ନା ବିଜେଡି ନେତା ଅସ୍ୱୀକାର କରିପାରିବେ, ନା ବିଜେପି ନେତା ଅସ୍ୱୀକାର କରିପାରିବେ। କେବଳ ଗୋଟେ ନାଟକବାଜି ଦେଖାହେଉଛି ଓଡ଼ିଶା ଲୋକଙ୍କୁ ଏବଂ ସେଥିରେ କେବଳ ଜଣେ ବ୍ୟକ୍ତିଙ୍କୁ ଖଳନାୟକ ସଜା ହେଉଛି। ସିଧାସଳଖ କଥା ହେଉଛି ଯେ ଓଡ଼ିଶା ରାଜନୀତିରେ ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ ଅତି ସ୍ପଷ୍ଟ ଭାବରେ ସବୁବେଳେ ରହିଆସିଛି। ତେଣୁ ଆଜି ଯଦି ୱାକଫ ବୋର୍ଡ଼ ବିଲ୍କୁ ନେଇକରି ଏଇ ଯେଉଁ ଚାଲିଛି ଯେଉଁ ହଙ୍ଗାମା ହେ କ୍ୟୁଁ ବରପା, ଏ ହଙ୍ଗାମା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ ଭାଙ୍ଗିଦେବା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ହେଲେ କେବଳ ଭିକେ ପାଣ୍ଡିଆନକୁ ଖଳନାୟକ କରିଦେଲେ କ'ଣ ଚଳିଯିବ? ପ୍ରଶ୍ନଟା କାହାକୁ ପଚରାଯିବା ଦରକାର ଯେ କାହିଁକି ଗୋଟେ ରାଜନୈତିକ ଦଳ ଯିଏ 11 ବର୍ଷ ଧରିକରି କେନ୍ଦ୍ର ସରକାରର ଶାସନରେ ଅଛି, ସେ କାହିଁକି ବିଜେଡ଼ିକୁ ଗୋଟେ ପଟରେ ଗାଳି କରୁଛି, ଅପରପକ୍ଷରେ ବିଜେଡ଼ି ସାଙ୍ଗରେ ବସିକରି ଡିଲ୍ କରୁଛି? ସେ ପ୍ରଶ୍ନ ବିଜେପି ନେତୃତ୍ୱକୁ କାହିଁକି ପଚରା ହେଉନାହିଁ? ନା ବିଜେପିକୁ ପ୍ରଶ୍ନ ପଚାରିବା ପାଇଁ ଜିଭରେ ହାଡ଼ ନାହିଁ? କିଏ ଡିଲ୍ କରିଥିଲା? କାହିଁକି ଯେ ଧରନ୍ତୁ ଯଦି ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳେଇଲେ, ତାହେଲେ ସେ ନିଷ୍ପତ୍ତି ବଦଳେଇବା ପାଇଁ ତାଙ୍କୁ କିଏ ଚାପ ପକେଇଥିଲା, ତାଙ୍କ ସହିତ କିଏ ନେଗୋସିଏଟ୍ କରିଥିଲା? ଏପରିକି ଯଦି ଭିକେ ପାଣ୍ଡିଆନ ମଧ୍ୟ ୟାର ସୂତ୍ରଧର, ତାହେଲେ ଭିକେ ପାଣ୍ଡିଆନଙ୍କ ସହିତ ବିଜେପିର କେଉଁ ନେତା ସମ୍ପର୍କରେ ଥିଲେ? ଗୋଟିଏ ପଟରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନକୁ ପାଣି ପିଇ ପିଇ ଗାଳି କରିବ, ଅପରପକ୍ଷରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ସହିତ ବସିକରି ଡିଲ୍ କରିବ ଆଉ ସାରା ଓଡ଼ିଶାର ଲୋକଙ୍କୁ ସୁଆଙ୍ଗ ଦେଖେଇବ, ସାରା ଓଡ଼ିଶାର ଲୋକଙ୍କୁ ବିଧାନସଭା ଭିତରେ ମନ୍ତ୍ରୀମାନେ ଭି କାର୍ତ୍ତିକ ପାଣ୍ଡିଆନକୁ ଗାଳି କରୁଛନ୍ତି ବିଧାନସଭା ଭିତରେ, ଅଥଚ ତାଙ୍କର କେନ୍ଦ୍ରୀୟ ନେତାମାନେ କାର୍ତ୍ତିକ ପାଣ୍ଡିଆନଙ୍କର ମାଧ୍ୟମରେ ବିଜେଡିର ସମର୍ଥନ ହାସଲ କରୁଛନ୍ତି। ଭାଇ, ଏ ଯେଉଁ ଦୋମୁହାଁ ନୀତି ବିଜେପିର, ଏ ସମ୍ପର୍କରେ କାହିଁ ତ ପ୍ରଶ୍ନ ପଚାରୁନ? ଏଇ ଯେଉଁ ସୁପାରି ଖାଇଥିବା ଗଣମାଧ୍ୟମ, ଇଏ ହେଉଛି ବଡ଼ ସମସ୍ୟା। ପ୍ରଶ୍ନ ଯାହାକୁ ପଚାରିବା କଥା ତାକୁ ନ ପଚାରିକିରି ଅନ୍ୟ ଆଡ଼କୁ ପ୍ରଶ୍ନ ପଚରା ହେଉଛି। ନବୀନ ପଟ୍ଟନାୟକ କୁଆଡ଼େ ଚୁପ୍ ସୈତାନ, ଅଥଚ ଚୁପ୍ ଚୁପ୍ ଆସିକରି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଡିଲ୍ କଲେ ସେମାନେ କ'ଣ ମହାପୁରୁଷ, ଦେବତା ନା ଭଗବାନ? ଯେଉଁ ବାବୁ ନବୀନ ପଟ୍ଟନାୟକଙ୍କୁ ଚୁପ୍ ସୈତାନ ବୋଲି କହୁଛନ୍ତି, ନବୀନ ବାବୁଙ୍କ ସହିତ ଚୁପ୍ ଚୁପ୍ କରି ଆସିକରି ଯେଉଁ ବିଜେପି ନେତାମାନେ ଡିଲ୍ କରୁଛନ୍ତି ତାଙ୍କୁ କ'ଣ କହିବେ? ଓହ, ତାଙ୍କ ପାଇଁ କୌଣସି ଭାଷା ନାହିଁ। ନବୀନ ବାବୁଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ନବୀନ ବାବୁ ଭଗବାନ, ନବୀନ ବାବୁଙ୍କଠୁ ଯେତେବେଳେ ଛାଡ଼ିଦେଲେ ତାପରେ ନବୀନ ବାବୁ ସୟତାନ। ବଢ଼ିଆ ଚାଲିଛି ରାଜନୀତି। ଆଉ ଆପଣମାନେ କେବଳ ରାଜନୀତି ଜାଣିଛନ୍ତି, ଓଡ଼ିଶାବାସୀ ତ ହକୁଆ। ଆଉ ନବୀନ ବାବୁଙ୍କ ସାଙ୍ଗରେ ଯେତେବେଳେ ପର୍ଯ୍ୟନ୍ତ ଶାଗୁଆ ଗାମୁଛା ପକାଇକିରି ବୁଲିଲେ, ବିଜେଡ଼ିର ଉପସଭାପତି ହେଇକିରି ଥିଲେ, ସେତେବେଳେ ପର୍ଯ୍ୟନ୍ତ ନବୀନ ବାବୁ ଭଗବାନ ଥିଲେ। ଯେଉଁଦିନ ବିଜେଡି ଛାଡ଼ିକିରି ପୁଣି ଫେରି ଆସିଲେ ନିଜ ଶିବିରକୁ, ତାପରେ ନବୀନ ବାବୁ ଚୁପ୍ ସୈତାନ ହେଇଗଲେ। ବାহ, ରାଜନୀତି କେବଳ ଆପଣ ଜାଣିଛନ୍ତି, ଆଉ ଆମେ ତ କିଛି ଜାଣିନୁ। ଆଉ ଓଡ଼ିଶାବାସୀ ପୁରା ଭକୁଆ, ମହାମୂର୍ଖ, ନିରକ୍ଷର। ଆଉ କେବଳ ରାଗ ସୁଝେଇବାକୁ, କେବଳ ବ୍ୟକ୍ତିଗତ ଅସୂୟାର ରାଜନୀତି କରିକିରି ଆପଣ ମିଡ଼ିଆକୁ ବ୍ୟବହାର କରିବେ, ଆଉ ସେଥିରେ କ'ଣ ନା ଆମେ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛୁ। କିଛି କାମ କରୁନାହାନ୍ତି ଆଜ୍ଞା। ସିଧାସଳଖ ୱାକଫ ବୋର୍ଡ଼ ବିଲ୍ ସମ୍ପର୍କରେ କିମ୍ବା ଧର୍ମନିରପେକ୍ଷତା ସମ୍ପର୍କରେ ନା ଗଣତାନ୍ତ୍ରିକ ଆଦର୍ଶ ବିଷୟରେ ଆପଣମାନଙ୍କର କିଛି କ୍ଲାରିଟି ଅଛି। ଆପଣମାନେ ସିଧାସଳଖ ଗୋଟେ ରାଜନୈତିକ ସୁପାରି କିଲିଂ ଗେମ୍ରେ ମାତିଛନ୍ତି, ଯେଉଁ ଗେମ୍ରେ ଆପଣମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିଜେଡ଼ିକୁ ଭାଙ୍ଗିଦେବା। ତେବେ ବିଜେଡି ଭାଙ୍ଗିବ କି ରହିବ ସେ ନିଷ୍ପତ୍ତି ବିଜେଡି ନେତାମାନେ ନେବେ, ବିଜେଡି କର୍ମୀମାନେ ନେବେ। କିନ୍ତୁ ଗୋଟେ ଦଳ ଟେଲିଭିଜନ ଷ୍ଟୁଡ଼ିଓରେ ଭାଙ୍ଗିବ ନା, ଏତିକି ମନେ ରଖିଥାନ୍ତୁ। ଟେଲିଭିଜନ ଷ୍ଟୁଡ଼ିଓରେ ଆପଣ ଏ ନେତାଙ୍କୁ ଡାକିକରି ସେ ନେତାଙ୍କୁ ଡାକିକରି ଯଦି ବୟାନବାଜି ମାଧ୍ୟମରେ ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ଅପଚେଷ୍ଟା ହେବ। ବିଜେଡି ଯଦି ଭାଙ୍ଗିବାର ଥିବ ସିଏ ଭାଙ୍ଗିବ, ତାକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଟେଲିଭିଜନ ଷ୍ଟୁଡ଼ିଓରେ ଆପଣମାନେ ଯାହା କରୁଛନ୍ତି ତାହା ନା ସାମ୍ବାଦିକତା, ସେଇଟା ହେଉଛି ରାଜନୀତିର ସୁପାରିକରଣ, ରାଜନୀତିର ସୁପାରିକରଣ ଏବଂ ବ୍ୟକ୍ତିଗତ ଏଜେଣ୍ଡା, ବ୍ୟକ୍ତିଗତ ପ୍ରତିଶୋଧ ପରାୟଣ ରାଜନୀତିର ଏଜେଣ୍ଡା ସାମ୍ବାଦିକତା ହେଇପାରିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।